ଜାହାଜରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 12 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିବା ବେଳେ ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁରକୁ ବାହାରିଲେ ସାର୍ଥକଙ୍କ ମା ରଶ୍ମିତା ସାହୁ ଓ ମାମୁଁ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସାର୍ଥକ ଯେଉଁ ଜାହାଜରେ ଥିଲେ, ଆଜି ମଧ୍ୟ ରାତିରେ ସେହି ଜାହାଜ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଛନ୍ତି ସାର୍ଥକଙ୍କ ପରିବାର। କେବଳ ପରିବାର ଲୋକ ନୁହନ୍ତି, ମୁମ୍ବାଇରୁ ଡିଜି ସିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସିଙ୍ଗାପୁର ବାହାରି ସାରିଛନ୍ତି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ହେବ ପ୍ରମୁଖ ଲକ୍ଷ୍ୟ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁସାରେ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଥିରେ ଯାଇଥାନ୍ତା, ତେବେ ତଦନ୍ତ ଅଧିକ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା ଓ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି ପରିବାର ଲୋକ କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ସମୁଦ୍ର ମଧ୍ୟରେ କ'ଣ ଘଟିଲା? ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ? ଏହା ଦୁର୍ଘଟଣା ନା କିଛି ଅନ୍ୟ କାରଣ ଏହା ପଛରେ ରହିଛି, ତାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି।
ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କର ଆମକୁ ବହୁତ ଅନେକ ସହଯୋଗ ମିଳିଛି। ସିଙ୍ଗାପୁର ଏମ୍ବାସିରୁ ବି ଆମକୁ ବାରମ୍ବାର ଫୋନ୍ ଆସୁଛି। ତ ଆମର ଗୋଟିଏ ମାତ୍ର ଅନୁରୋଧ ଅଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ସିଙ୍ଗାପୁର ସରକାରଙ୍କୁ ସହଯୋଗ କାମନା କରିକି ମିଳିତ ଭାବରେ ଯଦି ସର୍ଚ୍ଚ ଅପରେସନଟା ହୁଅନ୍ତା ଆଉ ଥ୍ରୁ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍। ଆମେ ବାରମ୍ବାର କହୁଛୁ, କାହିଁକିନା ଭେସେଲ୍ ବାବଦରେ ଆମର କିଛି ବିଶେଷ କିଛି ଆମର କିଛି ନଲେଜ ନାହିଁ।
କୁହା ତ ଯାଇଛି ଯେ ସହଯୋଗ ମିଳିବ ବୋଲି, କିନ୍ତୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାହେଇଛି ହେଇନି। ବେଶୀ କିଛି କହୁନି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଡାକନ୍ତୁ ଜଗନ୍ନାଥଙ୍କୁ, ମୋ ପୁଅ ଫେରି ଆସୁ।
କିଛି ପ୍ରଶ୍ନ ଉଠୁଛି ଯେ ସମୁଦ୍ର ମଧ୍ୟରେ ପ୍ରକୃତରେ ଘଟିଲା କ'ଣ? କାହିଁକି ସାର୍ଥକ ନିଖୋଜ ହୋଇଗଲେ? କୁଆଡ଼େ ନିଖୋଜ ହୋଇଗଲେ? ସମୁଦ୍ର ଭିତରେ ପ୍ରକୃତରେ କ'ଣ ଘଟିଲା, ସେ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି। ତାହାର ଉତ୍ତର ଖୋଜିବାକୁ ସାର୍ଥକଙ୍କ ମା ଏବଂ ତାଙ୍କ ମାମୁଁ ସିଙ୍ଗାପୁର ଯାଇଛନ୍ତି। ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ, ଇଏ ମଧ୍ୟ ଏକ ପ୍ରଶ୍ନ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜାହାଜରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 12 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିବା ବେଳେ ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁରକୁ ବାହାରିଲେ ସାର୍ଥକଙ୍କ ମା ରଶ୍ମିତା ସାହୁ ଓ ମାମୁଁ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସାର୍ଥକ ଯେଉଁ ଜାହାଜରେ ଥିଲେ, ଆଜି ମଧ୍ୟ ରାତିରେ ସେହି ଜାହାଜ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଛନ୍ତି ସାର୍ଥକଙ୍କ ପରିବାର। କେବଳ ପରିବାର ଲୋକ ନୁହନ୍ତି, ମୁମ୍ବାଇରୁ ଡିଜି ସିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସିଙ୍ଗାପୁର ବାହାରି ସାରିଛନ୍ତି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ହେବ ପ୍ରମୁଖ ଲକ୍ଷ୍ୟ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁସାରେ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଥିରେ ଯାଇଥାନ୍ତା, ତେବେ ତଦନ୍ତ ଅଧିକ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା ଓ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି ପରିବାର ଲୋକ କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ସମୁଦ୍ର ମଧ୍ୟରେ କ'ଣ ଘଟିଲା? ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ? ଏହା ଦୁର୍ଘଟଣା ନା କିଛି ଅନ୍ୟ କାରଣ ଏହା ପଛରେ ରହିଛି, ତାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି।
ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କର ଆମକୁ ବହୁତ ଅନେକ ସହଯୋଗ ମିଳିଛି। ସିଙ୍ଗାପୁର ଏମ୍ବାସିରୁ ବି ଆମକୁ ବାରମ୍ବାର ଫୋନ୍ ଆସୁଛି। ତ ଆମର ଗୋଟିଏ ମାତ୍ର ଅନୁରୋଧ ଅଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ସିଙ୍ଗାପୁର ସରକାରଙ୍କୁ ସହଯୋଗ କାମନା କରିକି ମିଳିତ ଭାବରେ ଯଦି ସର୍ଚ୍ଚ ଅପରେସନଟା ହୁଅନ୍ତା ଆଉ ଥ୍ରୁ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍। ଆମେ ବାରମ୍ବାର କହୁଛୁ, କାହିଁକିନା ଭେସେଲ୍ ବାବଦରେ ଆମର କିଛି ବିଶେଷ କିଛି ଆମର କିଛି ନଲେଜ ନାହିଁ।
କୁହା ତ ଯାଇଛି ଯେ ସହଯୋଗ ମିଳିବ ବୋଲି, କିନ୍ତୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାହେଇଛି ହେଇନି। ବେଶୀ କିଛି କହୁନି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଡାକନ୍ତୁ ଜଗନ୍ନାଥଙ୍କୁ, ମୋ ପୁଅ ଫେରି ଆସୁ।
କିଛି ପ୍ରଶ୍ନ ଉଠୁଛି ଯେ ସମୁଦ୍ର ମଧ୍ୟରେ ପ୍ରକୃତରେ ଘଟିଲା କ'ଣ? କାହିଁକି ସାର୍ଥକ ନିଖୋଜ ହୋଇଗଲେ? କୁଆଡ଼େ ନିଖୋଜ ହୋଇଗଲେ? ସମୁଦ୍ର ଭିତରେ ପ୍ରକୃତରେ କ'ଣ ଘଟିଲା, ସେ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି। ତାହାର ଉତ୍ତର ଖୋଜିବାକୁ ସାର୍ଥକଙ୍କ ମା ଏବଂ ତାଙ୍କ ମାମୁଁ ସିଙ୍ଗାପୁର ଯାଇଛନ୍ତି। ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ, ଇଏ ମଧ୍ୟ ଏକ ପ୍ରଶ୍ନ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।